ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇପିଏଫ୍କୁ ନେଇକି ପୁଣି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଇପିଏଫ୍ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ଜାଣିବେ, ଆପଣମାନଙ୍କର ଯେଉଁ ଲସ୍ ହେବ, ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ। ରିସେଣ୍ଟଲି ଯାଇଥିବା ବଜେଟ୍ରେ ଆପଣମାନେ ଜାଣିଛନ୍ତି ଯେ ଇପିଏଫ୍ ହିତାଧିକାରୀ ବା ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ। କିନ୍ତୁ ତା ସହିତ ଗୋଟେ ବଡ଼ ଅପଡ଼େଟ୍ କରିଛନ୍ତି, ଯେଉଁ ଅପଡ଼େଟ୍ ଆପଣମାନଙ୍କର ପିଏଫ୍ ଟଙ୍କାକୁ କମାଇ ଦେବାର ଚାନ୍ସ ଅଛି। କର୍ମଚାରୀଙ୍କୁ ବଡ଼ ଝଟକା, ପିଏଫ୍ ସୁଧହାର ହ୍ରାସ କରିବେ ସରକାର। 2026 ବଜେଟ୍ରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କିଛି ଅଧିକ ନଥିଲା। ଅର୍ଥମନ୍ତ୍ରୀ ଏପରି କୌଣସି ଘୋଷଣା କରିନଥିଲେ ଯାହା ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ଦେବ। ଇତିମଧ୍ୟରେ ଏକ ରିପୋର୍ଟ ମାନେ ମିଳିଛି, ଯେଉଁ ରିପୋର୍ଟରେ ରିଜର୍ଭ ବ୍ୟାଙ୍କ ଏଥର ରେପୋ ହାର ମଧ୍ୟ ହ୍ରାସ କରିବାର ସମ୍ଭାବନା ଅଛି। ଏବେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି, ଯାହାଦ୍ୱାରା ଆପଣଙ୍କର ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ଉପରେ ସୁଧ ହାର ହ୍ରାସ ପାଇବାର ସମ୍ଭାବନା। ପିଏଫ୍ ହାର ଏବେ ହ୍ରାସ ପାଇବାର ସମ୍ଭାବନା ବହୁତ ଅଧିକ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ଓ ସଂଗଠନ ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବାକୁ ଥିବା ଏହାର 239ତମ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବୈଠକ ପିଏଫ୍ ଆକାଉଣ୍ଟଧାରୀଙ୍କୁ ଆଶ୍ୱସ୍ତି ଦେଇପାରେ। ଏହା ବିଶ୍ୱାସ କରାଯାଉଛି ଯେ 2025-26 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ ସୁଧ ହାର 8ରୁ 8.20% ହେବ। ସୁଧ ହାର 8ରୁ 8.20% ମଧ୍ୟରେ ହ୍ରାସ କରାଯାଇପାରେ। ବର୍ତ୍ତମାନ ପିଏଫ୍ 8.25% ସୁଧ ହାର ଅଛି। ଏହି ନିର୍ବାଚନ ବର୍ଷରେ ପିଏଫ୍ ସୁଧ ହାର ହ୍ରାସ କରିବା ପରିବର୍ତ୍ତେ ସ୍ଥିର ରଖାଯାଇଥିବା ଉପରେ ଧ୍ୟାନ ଦିଆଯାଇପାରେ। ଏହାକୁ ବିଶ୍ୱାସ କରାଯାଉଛି ଯେ ଇପିଏଫ୍ ସୁଧ ହାର ବୃଦ୍ଧି କରିବା ପରିବର୍ତ୍ତେ ଲଗାତାର ତୃତୀୟ ଥର ବର୍ଷ ପାଇଁ ସ୍ଥିର ରଖାଯାଇପାରେ। କିନ୍ତୁ ଆଗକୁ ଆସୁଛି ନିର୍ବାଚନର ବର୍ଷ। ଏହି ବର୍ଷ ନିର୍ବାଚନ ଋତୁ ପାଖେଇ ଆସୁଛି, ଯେଉଁଠିକି ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଆସାମ, କେରଳ ଏବଂ ପୁଡୁଚେରୀ ଭଳିଆ କେତେଗୁଡ଼ିଏ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପିଏଫ୍ ଆକାଉଣ୍ଟ ହିତାଧିକାରୀ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ଭାରତରେ ପିଏଫ୍ ଆକାଉଣ୍ଟଧାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ସହିତ ସରକାରଙ୍କ ସୁଧ ହାର ଉପରେ ବୋଝ ମଧ୍ୟ ବୃଦ୍ଧି ପାଉଛି। ଅଧିକ ଲୋକ ଉପକୃତ ହେବା ପାଇଁ ଭବିଷ୍ୟତରେ ଦେୟକୁ କଭର କରିବା ପାଇଁ ସୁଧ ହାର ହ୍ରାସ କରାଯାଇପାରେ, ଯାହାଦ୍ୱାରା ଇପିଏଫ୍ଓ ଏକ ସର୍ବନିମ୍ନ ଆର୍ଥିକ ବଫର ବଜାୟ ରଖିବ। ତଥାପି ମାର୍ଚ୍ଚ ବୈଠକରେ ଏ ବିଷୟରେ ଆଲୋଚନା ଆରମ୍ଭ ହେବ ଏବଂ ଅର୍ଥ ମନ୍ତ୍ରାଳୟ ଅନୁମୋଦନ ପାଇବା ପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ସାମାଜିକ ସୁରକ୍ଷା କଭରେଜକୁ ବିସ୍ତାର କରିବା ପାଇଁ ବୋର୍ଡ ଇପିଏଫ୍ଓ ଅଧୀନରେ ଦରମା ସୀମାକୁ ପ୍ରତିମାସ 15,000ରୁ ପ୍ରତିମାସ 25,000କୁ ବୃଦ୍ଧି କରିବା ଉପରେ ବିଚାର କରିବ ବୋଲି ମଧ୍ୟ ଆଶା କରାଯାଉଛି। 2014ରୁ 15,000 ସୀମା ଅପରିବର୍ତ୍ତିତ ରହିଛି। ଯଦିଓ ଏହି ସମୟରେ ସର୍ବନିମ୍ନ ଏବଂ ମଧ୍ୟମ କୁଶଳୀ କର୍ମଚାରୀ ମୋଟ ଦରମା ବୃଦ୍ଧି ପାଇଥାଇପାରେ, ଯାହା ସେମାନଙ୍କୁ ବାଧ୍ୟତାମୂଳକ ପିଏଫ୍ କଭରେଜ ପରିସର ବାହାରେ ରଖିଛି। ମୋଟାମୋଟି ଭାବରେ ବୁଝନ୍ତୁ କ'ଣ ହେଉଛି। ସୁଧ ହାର ହ୍ରାସର ସମ୍ଭାବନା କେତେ ଅଛି? ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବାକୁ ଥିବା ଇପିଏଫ୍ଓର 239ତମ ସେଣ୍ଟ୍ରାଲ ବୋର୍ଡ଼ ଟ୍ରଷ୍ଟ ବା ସିବିଟି ବୈଠକରେ ଏହାର ନିଷ୍ପତ୍ତି ନିଆଯାଇପାରେ। ଇପିଏଫ୍ଓ 3.0ର ନୂଆ ନିୟମ। ସରକାର ଇପିଏଫ୍ଓ 3.0 ଯୋଜନା ଅଧୀନରେ ଅନେକ ପରିବର୍ତ୍ତନ କରୁଛନ୍ତି, ଯେଉଁଥିରେ ସହଜ ଡିଜିଟାଲ ସେବା ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଆପଣମାନେ ଟଙ୍କା ଉଠାଇବାର ସାମିଲ ଅଛି। ସର୍ବନିମ୍ନ ପେନ୍ସନ୍। ସର୍ବନିମ୍ନ ପେନ୍ସନ୍କୁ 1000 ଟଙ୍କାରୁ 7500 ଟଙ୍କା ବୃଦ୍ଧି କରିବା ପାଇଁ ଦାବି ହେଉଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ୱେଜ୍ ସିଲିଂ। ଇପିଏଫ୍ଓ ପାଇଁ ବର୍ତ୍ତମାନ ସାଲେରୀ ସୀମା 15,000 ଟଙ୍କାରୁ ବଢ଼ାଇ 21,000 କିମ୍ବା 25,000 ଟଙ୍କା କରିବା ନେଇ ଆଲୋଚନା ରହିଛି, ଯାହାଦ୍ୱାରା ଅଧିକ କର୍ମଚାରୀ ଏହାର ଲାଭ ପାଇପାରିବେ। ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ସୁନ୍ଦର ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଇପିଏଫ୍ ହିତାଧିକାରୀ ରହିଲେ, ସେମାନେ ଜାଣିପାରୁଥିବେ ଯେ କ'ଣ କ'ଣ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ରହୁଛି ଏବଂ କ'ଣ ଇନକ୍ରିମେଣ୍ଟ ଆଉ କ'ଣ ଡିକ୍ରିମେଣ୍ଟ ହେଉଛି। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ରେଗୁଲାର ପେନ୍ସନ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ବହୁତ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ଆମ ଚ୍ୟାନେଲରେ ଅଛି, ଅପଡ଼େଟ୍ ଭିଡ଼ିଓ। ଆପଣମାନେ ଆମ ଚ୍ୟାନେଲକୁ ଯାଇକି ମଧ୍ୟ ସବୁ ବାକି ତକ ଭିଡ଼ିଓ ଦେଖିପାରିବେ।